50,000ରୁ ଉର୍ଦ୍ଧ୍ୱ ଭୋଟରେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଏଠାରୁ ଜିତାଇ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାର ଗଠନ କରିବାକୁ ଏଠାରେ ଆୟୋଜିତ ଏକ ବିଶାଳ ନିର୍ବାଚନୀ ସଭାରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଆମ ଓଡ଼ିଶା ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଖଜୁରିଆକଟା ନିକଟସ୍ଥ ବହୁବର ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଏକ ବିଶାଳ ନିର୍ବାଚନୀ ସଭାରେ ମୁଖ୍ୟ ଆକର୍ଷଣ ରହିଥିଲେ ଶ୍ରୀ ପାଣ୍ଡିଆନ। ଦିନ ପ୍ରାୟ 11ଟା 10 ମିନିଟ୍ ସମୟରେ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ହଜାର ହଜାର ବିଜୁପ୍ରେମୀ, ଦଳୀୟ କର୍ମୀ, କାର୍ଯ୍ୟକର୍ତ୍ତା ଓ ଶହ ଶହ ସଂଖ୍ୟାରେ ମହିଳା ସ୍ୱୟଂ ସହାୟିକା ସଂଘ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ, ଉତ୍ତରୀୟ ଦେଇ ଅଭିନନ୍ଦନ ଜଣାଇଥିଲେ। ବିଶେଷ କରି ବହୁ ମହିଳା ସ୍ୱୟଂ ସହାୟିକା ସଂଘର ସକ୍ରିୟ ସଦସ୍ୟମାନେ ନିଜ ମୋବାଇଲ ଫୋନ୍ ସହିତ ତାଙ୍କର ସେଲ୍ଫି ନେଉଥିବା ଦେଖାଯାଇଥିଲା। ସେଠାରୁ ସଭା ମଞ୍ଚ ଉପରକୁ ଯାଇ ଶ୍ରୀ ପାଣ୍ଡିଆନ ଢେଙ୍କାନାଳ ଲୋକସଭା କ୍ଷେତ୍ରକୁ ଦଳୀୟ ସାଂସଦ ପ୍ରାର୍ଥୀ ଭାବେ ଡକ୍ଟର ଅବିନାଶ ସାମଲ ଓ ହିନ୍ଦୋଳର ବିଧାୟକ ପ୍ରାର୍ଥୀ ମହେଶ ସାହୁଙ୍କୁ ବିପୁଳ ଭୋଟରେ ଜିତାଇ ଷଷ୍ଠ ଥର ପାଇଁ ନବୀନ ସରକାର ଗଠନ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ। 10 ବର୍ଷରେ ଯେଉଁ ଦଳ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୂଡ଼ାନ୍ତ କରିପାରୁନାହିଁ, ସେହି ଦଳ ସରକାର ଗଠନ କରିବାକୁ ବାହାସ୍ଫୋଟ ମାରୁଥିବା ହାସ୍ୟାସ୍ପଦ ବୋଲି କହିଥିଲେ। ନବୀନ ସରକାର ଦେଇଥିବା ନିଯୁକ୍ତି ଗ୍ୟାରେଣ୍ଟି ପୂରଣ କରିସାରିଥିବା ବେଳେ କେନ୍ଦ୍ରରେ ବିଜେପି ସରକାରଙ୍କ ଘୋଷଣା କୁଆଡ଼େ ଗଲା ବୋଲି ସେ ସଭା ମଞ୍ଚରେ ପ୍ରଶ୍ନ କରିଥିଲେ। ଆସନ୍ତା ଜୁନ୍ 9 ତାରିଖରେ ବିଜେଡି ସରକାର ଷଷ୍ଠ ଥର ପାଇଁ ଶାସନ ଗାଦିକୁ ଆସିଲେ ନବୀନ ବାବୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ଛାଡ଼ କରିବାକୁ ଘୋଷଣା କରିବା ପରେ କେନ୍ଦ୍ର ସରକାର ଏଠାରେ ବିଜେପି ସରକାର ଗଠନ ହେବା ପରେ ସୌର ଶକ୍ତିରୁ ଲୋକଙ୍କୁ ମାଗଣାରେ କରେଣ୍ଟ ଯୋଗାଇବା ପ୍ରତିଶ୍ରୁତି ଦିନରେ ଲଣ୍ଠନ ଦେଖାଇବା ଭଳି ମନେହେଉଛି। ଗତ 10 ବର୍ଷରେ ଓଡ଼ିଶା କୃଷକଙ୍କ ଅବସ୍ଥା ପ୍ରତି ଅବଗତ ନଥିବା କେନ୍ଦ୍ର ସରକାର ଏବେ ନିର୍ବାଚନ ସମୟରେ କୁମ୍ଭୀର କାନ୍ଦଣା କାନ୍ଦିବା ଚାଲାକି ଦେଖାଇ ବାହାସ୍ଫୋଟ ମାରୁଛି। ଆଗାମୀ ଜୁନ୍ 10 ତାରିଖରେ ରାଜ୍ୟରେ ବିଜେପି ସରକାର ଗଠନ କରିବାକୁ ଯେଉଁ ବାହାସ୍ଫୋଟ ମାରୁଛି, ତାହା 10 ତାରିଖ କ'ଣ, ଆଗାମୀ 10 ବର୍ଷ ପରେ ମଧ୍ୟ ବିଜେପି ଦଳ ଓଡ଼ିଶାବାସୀଙ୍କ ମନ ଛୁଇଁ ପାରିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ତଥା ସଂଯୋଜକ ଅଶୋକ ନାୟକ, ବିଧାୟକ ପ୍ରାର୍ଥୀଙ୍କ ପ୍ରତିନିଧି ସଦାନନ୍ଦ ସେଠୀ, ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ନମିତା ନାୟକ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତାରାଣୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ପଞ୍ଚାୟତ ପ୍ରତିନିଧି ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ, ଆଜି ଭିକେ ପାଣ୍ଡିଆନ ଆସୁଛନ୍ତି, ଜନସଭାକୁ ସମ୍ବୋଧିତ କରିବେ, କେମିତି?
ଆଜି 5T chairman sir V K Pandian sir ଆସିଛନ୍ତି ହିନ୍ଦୋଳ ନିର୍ବାଚନ ମଣ୍ଡଳୀକୁ। ଗୋଟେ ଜିନିଷ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନଟି ଅଛି, ତାଙ୍କର ମାନେ ତାକୁ ଗୋଟେ ଆକାର ଦେଇଛନ୍ତି ଭିକେ ପାଣ୍ଡିଆନ ସାର୍। ଆଉ ଯେତେବେଳେ ହିନ୍ଦୋଳକୁ ଆସୁଛନ୍ତି, ଆପଣମାନେ ଯଦି ଦେଖିବେ, ବିଗତ ଦିନରେ ସ୍କୁଲ, କଲେଜ, ହସ୍ପିଟାଲ ହେଉ କିମ୍ବା ମନ୍ଦିର, ମସଜିଦ, ଚର୍ଚ୍ଚ ହେଉ, ଏ ସବୁଗୁଡ଼ା ଗୋଟେ ନୂଆ ରୂପ ଦେଇଛନ୍ତି। ତାହା ଗୋଟେ ଦିନରେ ସମ୍ଭବ ନୁହେଁ। ସକାଳୁ ରାତି ଅକ୍ଳାନ୍ତ ପରିଶ୍ରମ କରିକି କରିଛନ୍ତି। ଗୋଟେ ବ୍ଲୁ ପ୍ରିଣ୍ଟ କ୍ରିଏଟ୍ କରିବା, ଗୋଟେ ପ୍ଲାନିଂ କରିବା, ଗୋଟେ କମିଶନିଂ କରିବା, ଏକ୍ଜିକ୍ୟୁସନ୍ କରିବା, ଆଉ ତାପରେ ଆଜି ଯେଉଁ ଭଳିଆ ଦେଖୁଛନ୍ତି ସ୍ମାର୍ଟ କ୍ଲାସ୍ କିମ୍ବା ଆପଣଙ୍କର ବ୍ଲାକ୍ ଡାଇମଣ୍ଡ ଲାଇବ୍ରେରୀ ଅନୁଗୁଳ ଅଛି, ତାକୁ ଯଦି ଦେଖିବେ, ଏଇଭଳିଆ ବିଭିନ୍ନ ଭାବରେ ଯେଉଁଭଳିଆ ଓଡ଼ିଶାକୁ ଆଜି ଗ୍ଲୋବାଲ୍ ପ୍ଲାଟଫର୍ମ ନେଇକି ଯାଇଛନ୍ତି, ନିଶ୍ଚୟ ଭାବରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ତାହା ଜାଣିଛନ୍ତି, ତାହା ବିଶ୍ୱାସ କରିଛନ୍ତି। ଆଜି ମୁଁ କହିବି 15,000 ଉର୍ଦ୍ଧ୍ୱ ଲୋକ ଆସିକି ପହଞ୍ଚିଛନ୍ତି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ଏହା ଜତେଇ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନ ସାର୍ଙ୍କ ଉପରେ କେଉଁ ଭଳିଆ ତାଙ୍କର ଅଗାଢ଼ ବିଶ୍ୱାସ ରହିଛି। ଆଉ ଆଗାମୀ ଯେଉଁ ମ୍ୟାନିଫେଷ୍ଟୋ 2 ଦିନ ତଳେ ବାହାରିଛି, ୟୁଥ୍ମାନଙ୍କ ପାଇଁ 1 ଲକ୍ଷ କୋଟିର ବଜେଟ୍, ଆଉ ଯଦି ଦେଖିବେ SHG ଗ୍ରୁପ୍ମାନଙ୍କ ପାଇଁ ପେନସନ୍, 100 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଛାଡ଼, ଆଗାମୀ ଦିନର ଭବିଷ୍ୟତ କାହା ହାତରେ ଦେବା ପାଇଁ ଚାହିଁବେ, ମୁଁ ଭାବୁଛି ସମସ୍ତଙ୍କୁ, ୟୁଥ୍ ଭାଇ ଭଉଣୀମାନଙ୍କୁ, ଗୁରୁଜନ ମଣ୍ଡଳୀ ସମସ୍ତଙ୍କୁ ଜଣା ସରିଲାଣି। ସେ ବିଧାନସଭା ଓ ଲୋକସଭାରେ ଆପଣମାନେ ଦେଖିଦେବେ କେଉଁ ପଟକୁ ଭୋଟଟିଏ ଯିବ। ଆମକୁ ଅଗାଢ଼ ବିଶ୍ୱାସ ଯେ ଆମେ ଦୁଇଟି ଯାକରେ ବିପୁଳ ପରିମାଣରେ ଜୟଯୁକ୍ତ ହେଉଛୁ।
କ'ଣ କହିବେ, ଆଜି ଯେଉଁ ଭିକେ ପାଣ୍ଡିଆନ ଆସିକି ବହୁବର ପଡ଼ିଆରେ ଯେଉଁ ସଭା?
ଦେଖନ୍ତୁ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଯେଉଁ ଆଗରୁ ଯେତେ ଗୁଡ଼ିଏ ବିକାଶମୂଳକ ପଥରେ ଆଗେଇ ଚାଲିଥିଲା, ବର୍ତ୍ତମାନ ସାରା ଓଡ଼ିଶା 2036 ଯେଉଁ ବିକଶିତ ଓଡ଼ିଶା ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଅଛି, ଆଜି ଏ ସମାବେଶରୁ ଆପଣ ଜାଣିପାରୁଥିବେ, ବର୍ତ୍ତମାନ ସେ ଦିଗରେ ଅଗ୍ରସର ହେଉଛି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 25 ବର୍ଷ ଧରି ଗୋଟେ ଭୋକର ଭୂଗୋଳରୁ ଆଜି ସାରା ଓଡ଼ିଶାକୁ ଗୋଟେ ସରପ୍ଲସ୍ ଷ୍ଟେଟ୍ରେ ପରିଣତ କରିଛନ୍ତି।
ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଉନ୍ନତିମୂଳକ ଯୋଜନା ଯୋଗୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଦେଶରେ ନମ୍ବର ୱାନ୍। ଆଜି ସେହି କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ଗାଁ ଗଣ୍ଡାରେ ପହଞ୍ଚିଛି, ସାଧାରଣ ଲୋକ ପାଖରେ ପହଞ୍ଚିଛି, ସମାଜର ଶେଷ ସ୍ତରରେ ଥିବା ଲୋକ ପାଖରେ ପହଞ୍ଚିଛି, ସେଇଗୁଡ଼ିକ ଆଜି ଏ ସମାବେଶ ଆପଣ ବୁଝିପାରୁଥିବେ। ତେଣୁକରି ଆଗାମୀ ଦିନରେ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବିଜୁ ଜନତା ଦଳ ତାର ଥମ୍ପିଂ ମେଜରିଟିରେ ଆସିବାକୁ ଯାଉଛି ଏବଂ ତାର ଆଜି ଏ ଯେଉଁ ସଭାରେ ଆପଣମାନେ ଦେଖିବେ, ଆମର ଭି କେ ପାଣ୍ଡିଆନ ସାର୍ ଆସି ପହଞ୍ଚୁଛନ୍ତି। ଆମର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ତାର ସଫଳ ରୂପାୟନ ହେଇଛି। ଆଉ ଆଗକୁ କ'ଣ ସବୁ କରାଯିବ, ତାରି ଉପରେ ବିଚାର ବିମର୍ଶ କରିବ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୁନର୍ବାର 125 ସିଟ୍ ନେବା ସହିତ ଓଡ଼ିଶାରେ ପୁଣି ଓଡ଼ିଶାବାସୀ ତାଙ୍କୁ ସେବା କରିବାର ସୁଯୋଗ ଦେବେ।
ସାର୍, କ'ଣ କହିବେ, ଭି କେ ପାଣ୍ଡିଆନଙ୍କ ଗସ୍ତ ଅଛି ହିନ୍ଦୋଳ ଭୋଗର ପଡ଼ିଆରେ, କେମିତି କ'ଣ ଅଛି?
ଶ୍ରୀଯୁକ୍ତ ପାଣ୍ଡିଆନ ହେଉଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଏବଂ ବ୍ୟକ୍ତିଗତ ସଚିବ। ବର୍ତ୍ତମାନ ଆମର ପଲିଟିକାଲ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ କରୁଛନ୍ତି। ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ। ବିଜୁ ଜନତା ଦଳ ପ୍ରତ୍ୟେକ ଜାଗାକୁ କାର୍ଯ୍ୟକ୍ରମରେ କରିଛନ୍ତି। ଆଜି ହିନ୍ଦୋଳ ବିଧାନସଭା ସମେତ ଆଉ କେତୋଟି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ତେଣୁ ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ହେଇଛି ବିଜୁ ଜନତା ଦଳ, ସେଇଥିପାଇଁ ଜନସମୁଦ୍ର ଘଟିଛି। ଲୋକଙ୍କ ଭିତରୁ ଆକଳନ ଆପଣମାନେ କରିବେ। ଲୋକମାନଙ୍କର ଯେଉଁଟା ଶ୍ରଦ୍ଧା ବିଶ୍ୱାସ ଅଛି, ତାଙ୍କୁ ଆଉ କିଏ ପରିବର୍ତ୍ତନ କରିବ? ତେଣୁ ସେ ଶ୍ରଦ୍ଧା ବିଶ୍ୱାସରେ ବିଜୁ ଜନତା ଦଳ ବିଶ୍ୱାସ କରେ। ତାକୁ ଆଧାର କରିକିରି ବିକାଶ କାର୍ଯ୍ୟକ୍ରମକୁ ମୁଦା ନେଇ ଆମେ ଆମର କାର୍ଯ୍ୟକ୍ରମ ଚାଲୁ।
ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।